ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାନସୁରୀ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ କିଷାନର 20ତମ କିସ୍ତି। ତ ଏଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ଯାଏ, ତାହେଲେ ପିଏମ କିଷାନର 20ତମ କିସ୍ତି କେବେ ମିଳିବ, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପିଏମ କିଷାନର 20ତମ କିସ୍ତିକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସିଛି। ଆଗରୁ ଗୋଟେ ଅପଡେଟ୍ ଆସିଥିଲା, ସେ ବିଷୟରେ ମୁଁ ଭିଡ଼ିଓ କରିସାରିଛି। ଏଥର ଆଉ ଗୋଟେ ଅପଡେଟ୍ ଆସିଛି, ସେଥିପାଇଁ ଆଉ ଗୋଟେ ଭିଡ଼ିଓ ବି କରିଦେଲି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ କିଷାନ ଯୋଜନାର 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। ଠିକ୍ ଅଛି। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ। ଠିକ୍ ଅଛି। ଏହି ଯୋଜନା ଦେଖିପାରୁଥିବେ, ପ୍ରତ୍ୟେକ କିସ୍ତିରେ ଆପଣଙ୍କୁ 2000 ଟଙ୍କା ସହାୟତା ମିଳିଥାଏ। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଟଙ୍କା ଆସିବା ନେଇ ଆନୁଷ୍ଠାନିକ ତାରିଖ ଆନାଉନ୍ସ ହୋଇନାହିଁ। ଦେଖନ୍ତୁ, ଆପଣଙ୍କର ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ବୋଲି କୁହାଯାଇଛି, କିନ୍ତୁ କେଉଁ ଡେଟ୍ରେ ଆସିବ ଆନୁଷ୍ଠାନିକ ଭାବେ ତାରିଖ ଆନାଉନ୍ସ କରାହେଇନି। ଠିକ୍ ଅଛି। କିନ୍ତୁ ଏହି କିସ୍ତି ଜୁନ୍ 2025ରେ ଆସିପାରେ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଏହି କିସ୍ତିଟି ଜୁନ୍ 2025ରେ ଆସିପାରେ ବୋଲି ଆଶା କରାଯାଉଛି, କାରଣ ଏହା ପୂର୍ବଟା ଆସିଥିଲା ଆପଣଙ୍କର ଫେବୃଆରୀ 24 ତାରିଖରେ ଆସିଥିଲା। ତ ନେକ୍ସଟ କିସ୍ତିରେ ଆପଣଙ୍କ 4 ମାସ କହିଲେ ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ତ ଜୁନ୍ରେ ଆପଣଙ୍କର ଆସିପାରେ ବୋଲି ଆଶା କରାଯାଉଛି। ଠିକ୍ ଅଛି। ପିଏମ କିଷାନ କ'ଣ? ତ ଆଜିକା ଡେଟ୍ରେ ବହୁତ ସାରା ଲୋକ ଅଛନ୍ତି, ପିଏମ କିଷାନ କ'ଣ ସେଟା ବି ଜାଣିନାହାନ୍ତି। ଠିକ୍ ଅଛି। ତ ସେମାନଙ୍କୁ ବି ଜଣାଇବା ଆମର କର୍ତ୍ତବ୍ୟ। ଠିକ୍ ଅଛି। ସେମାନଙ୍କୁ ବି ମୁଁ କହିଦେଉଛି ପିଏମ କିଷାନ ସମ୍ମାନ ନିଧି ଯୋଜନା କ'ଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଆପଣଙ୍କର କେନ୍ଦ୍ର ସରକାର ଏକ ପ୍ରମୁଖ ପଦକ୍ଷେପ, ଯାହା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ ବର୍ଷକୁ ଆପଣଙ୍କର 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଠିକ୍ ଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାର ଏକ ପ୍ରମୁଖ ପଦକ୍ଷେପ, ଯାହା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ତିନୋଟି ସମାନ କିସ୍ତିରେ ଆପଣଙ୍କୁ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଥାଏ। ଠିକ୍ ଅଛି। ତିନୋଟି କିସ୍ତିରେ 2000, 2000, 2000, କହିବାକୁ ଗଲେ 6000 ଟଙ୍କା ପ୍ରତି ବର୍ଷ ମିଳୁଛି, ପ୍ରତି 4 ମାସ ଥରେ ମିଳୁଛି। ଠିକ୍ ଅଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀମାନଙ୍କର କ୍ଷୁଦ୍ର କୃଷି ଆବଶ୍ୟକତା, ଯେପରିକି ବିହନ, ସାର, ଜଳସେଚନ ଇତ୍ୟାଦି ପୂରଣ କରାଯାଏ। ସେମାନଙ୍କ ଆୟକୁ ମଧ୍ୟ ସ୍ଥିରତା ପ୍ରଦାନ କରିଥାଏ। ଯଦି ଏକ୍ସଟ୍ରା କିଛି ଖର୍ଚ୍ଚ ସରକାର ବହନ କରିଦିଅନ୍ତି, ତାହେଲେ ତାର ଖର୍ଚ୍ଚ ସ୍ଥିରତା ଆସିଯିବ, ଆୟ ମଧ୍ୟ ଯେତିକି ଆସିବା କଥା ଆସିଯିବ, ଖର୍ଚ୍ଚ କମିଯିବ। ଠିକ୍ ଅଛି। ଦେଖନ୍ତୁ, ବିହନ, ସାର, ଜଳସେଚନ ଇତ୍ୟାଦି ପାଇଁ ସରକାର ଏଇ କ୍ଷୁଦ୍ର ଜିନିଷ ସବୁ ଆବଶ୍ୟକତା ପୂରଣ କରିବା ପାଇଁ ପିଏମ କିଷାନରେ ପଇସା ଦେଉଛନ୍ତି। ଠିକ୍ ଅଛି। ପୂର୍ବରୁ ଆପଣଙ୍କର ସିଏମ୍ କିଷାନ 2000 ଟଙ୍କା ଆସିସାରିଛି। ଏଇଟା ଆପଣଙ୍କ ଆସିଥିଲା ଏପ୍ରିଲ 30 ତାରିଖ। ଯଦି ଆପଣଙ୍କର ଆସିନାହିଁ, ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଅଛି ସେଥିପାଇଁ ଆସିନାହିଁ, ଆପଣଙ୍କର eKYC, DBT ଯଦି ଓକେ ନାହିଁ, ଆସିନଥିବ। ସେସବୁ ଓକେ ଥିବ ତ ଆପଣଙ୍କର ଆସିଯାଇଥିବ। ଠିକ୍ ଅଛି। ଦେଖନ୍ତୁ, ସିଏମ୍ କିଷାନ ଆସିଲା, ଏବେ ପିଏମ କିଷାନ ଆସିବ। ପିଏମ କିଷାନ 20ତମ କିସ୍ତି, 19ତମ କିସ୍ତି ଆପଣଙ୍କର ମିଳିସାରିଛି, ଏବେ ଆସିବ 20ତମ କିସ୍ତି। ଠିକ୍ ଅଛି। ଦେଖନ୍ତୁ, ବିହନ, ସାର, ଜଳସେଚନ ପାଇଁ 2000 ଟଙ୍କା ପ୍ରତି 4 ମାସ ଥରେ ଦିଆହେଉଛି, ବର୍ଷକୁ ଆପଣଙ୍କୁ 6000 ଟଙ୍କା ଦିଆହେଉଛି। ଠିକ୍ ଅଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ କିସ୍ତିରେ ଆପଣଙ୍କୁ 2000 ଟଙ୍କା ପଠାଯାଏ। ମୁଁ ଆପଣଙ୍କୁ ଯେଉଁ କହିଲି, ଦେଖନ୍ତୁ, ଲେଖା ହେଇଛି ସେଇଆ, ପ୍ରତ୍ୟେକ କିସ୍ତିରେ ଆପଣଙ୍କୁ 2000 ଟଙ୍କା ପଠାଯାଏ। ଠିକ୍ ଅଛି। ଏହି ଯୋଜନାର ଲାଭ କିଏ ପାଇପାରିବେ? ଯଦି ଆପଣ ନୂଆ ଦେଖୁଛନ୍ତି, ଆପ୍ଲାଏ କରୁନାହାନ୍ତି, ତ ଏହି ଯୋଜନାରେ କିଏ ଲାଭ ପାଇପାରିବେ ସେଟା ଆପଣଙ୍କୁ ଜାଣିବା ଦରକାର। ଠିକ୍ ଅଛି। ଏହି ଯୋଜନାର ଲାଭ କେବଳ ସେଇ ଚାଷୀମାନଙ୍କ ପାଇଁ ଉପଲବ୍ଧ ଯାହା ନାଁରେ ଚାଷ ଜମି ରେଜିଷ୍ଟର ହେଇଛି, କିନ୍ତୁ କିଛି ଶ୍ରେଣୀ ଏଥିରୁ ବାଦ ଦିଆଯାଇଛି। ଠିକ୍ ଅଛି। ଦେଖନ୍ତୁ, ଏହି ଯୋଜନାର ଲାଭ କେବଳ ସେଇ ଚାଷୀମାନଙ୍କ ପାଇଁ ଉପଲବ୍ଧ ଯାହା ନାମରେ ଚାଷ ଜମି ଅଛି ବା ତାଙ୍କର ନାଁରେ ରେଜିଷ୍ଟର ହେଇଛି, କିନ୍ତୁ କିଛି ଶ୍ରେଣୀ ଏଥିମଧ୍ୟରୁ ବାଦ ଦିଆଯାଇଛି। ଠିକ୍ ଅଛି। ସଂସ୍ଥାଗତ ଜମି ମାଲିକ ଯଦି କୌଣସି ଜମି ଟ୍ରଷ୍ଟ କିମ୍ବା ଅନୁଷ୍ଠାନ ନାମରେ ଅଛି, ତେବେ କୌଣସି ଯୋଗ୍ୟତା ନାହିଁ, ସେଥିରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସରକାରୀ କର୍ମଚାରୀ, ଯଦି ଆପଣ ସରକାରୀ କର୍ମଚାରୀ ଅଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ଯଦି ଆପଣଙ୍କର କୌଣସି ପ୍ରଫେସନ୍ ଅଛି, ତଥା ଆପଣ ରେଜିଷ୍ଟର ଡକ୍ଟର ଅଛନ୍ତି, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଓକିଲ, ଏଇ ଯୋଜନାରେ ଆପଣଙ୍କର ବାଦ ଦିଆଯିବ, ଏଠି ଆପଣ ପାଇପାରିବେ ନାହିଁ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ପୂର୍ବ ମୂଲ୍ୟାଙ୍କନ ବର୍ଷରେ ଆୟକର ଦେଉଛନ୍ତି, ସେମାନେ ଏଇ ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ପିଏମ କିଷାନ ଆପଣ ପଇସା ପାଇବେ ନାହିଁ। ତ ଏସବୁ ଜିନିଷ ନାହିଁ ଯଦି ଆପଣ ଆପ୍ଲାଏ କରିପାରିବେ। ତାପରେ ବଡ଼ କଥା ହେଲା, ଆପଣ ଆପ୍ଲାଏ କରିସାରିଛନ୍ତି, ଆସିବ କି ନାହିଁ, କ'ଣ ପ୍ରୋବ୍ଲେମ୍ ଅଛି, ଷ୍ଟାଟସ୍ ଚେକ୍ କରିବେ କେମିତି, ସେଟା ବି ଜାଣିବା। ଦେଖନ୍ତୁ, ତ ଷ୍ଟାଟସ୍ କିପରି ଆପଣମାନେ ଯାଞ୍ଚ କରିବେ? ପ୍ରଥମେ ପିଏମ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବେ। ହୋମ୍ ପେଜ୍ରେ ଫାର୍ମର କର୍ଣ୍ଣର ବିଭାଗରେ କ୍ଲିକ୍ କରିବେ। ସେଠାରୁ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଚୟନ କରନ୍ତୁ। ତାପରେ ଆପଣଙ୍କର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମର ବିବରଣୀ ଦେବେ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଗାଁ ସମସ୍ତ ଚାଷୀଙ୍କ ତାଲିକା ଦେଖାଯିବ, ଆପଣଙ୍କ ନାଁ ଏଥିରେ ଖୋଜିପାରିବେ। ଠିକ୍ ଅଛି। ଷ୍ଟାଟସ୍ ଦେଖନ୍ତୁ, ଫାର୍ମର କର୍ଣ୍ଣରରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣ ଲିଷ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ ପୁରା ସିଷ୍ଟମ୍ କହିଦେଲି, ସେଠି ସେଇଭଳି ଆପଣ ଲିଷ୍ଟକୁ ଡାଉନଲୋଡ଼ କରିବେ। ଠିକ୍ ଅଛି। ଏପର୍ଯ୍ୟନ୍ତ କେତେଟା କିସ୍ତି ମିଳିସାରିଛି?
19ତମ କିସ୍ତି। 19ତମ କିସ୍ତିଟା 24 ଫେବୃଆରୀ 2025ରେ ମିଳିଥିଲା। ଏଯାଏ 19ଟି କିସ୍ତି ମିଳିସାରିଲାଣି, ଠିକ୍ ଅଛି। ଯାହା 9.8 କୋଟି ଚାଷୀକୁ ମିଳିଥିଲା, ଯେଉଁଥିରେ 2.4 କୋଟି ମହିଳା ଥିଲେ, ଠିକ୍ ଅଛି। 9 କୋଟି 80 ଲକ୍ଷ ଚାଷୀଙ୍କୁ ମିଳିଥିଲା, ଯେଉଁଥିରେ ଆପଣଙ୍କ 2 କୋଟି 40 ଲକ୍ଷ ମହିଳା ଥିଲେ। 18ତମ କିସ୍ତିଟା ଆପଣଙ୍କର ଅକ୍ଟୋବର 2024ରେ ମିଳିଥିଲା। 17ତମ କିସ୍ତି ସେ ଜୁନ୍ 2024ରେ ମିଳିଥିଲା। ଏହି ଅନୁସାରେ 20 ନମ୍ବର କିସ୍ତି ଜୁନ୍ 2025ରେ ଆସିପାରେ, ଠିକ୍ ଅଛି। ତ ୱେଟ୍ କରନ୍ତୁ। ଆଜି ହେଲା ଆପଣଙ୍କର 6 ତାରିଖ, ଏଟା ତ ମେ ଚାଲିଛି, ଆପଣଙ୍କର ଜୁନ୍ରେ ଆସିବ, ଆଉ ଗୋଟେ ମାସ ପରେ ଆସିବ, ଠିକ୍ ଅଛି। ୱେଟ୍ କରନ୍ତୁ ସେଥି ପର୍ଯ୍ୟନ୍ତ। ଏବେ ଆମେ ଜାଣିନେବା ଫାଷ୍ଟ ଇନଷ୍ଟଲମେଣ୍ଟରୁ 19ତମ ଇନଷ୍ଟଲମେଣ୍ଟ କେବେ କେବେ ମିଳିଥିଲା। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ଆମର ମିଳିଥିଲା ଫେବୃଆରୀ 24, 2019ରେ। ସେକେଣ୍ଡଟା ଆପଣ ଦେଖନ୍ତୁ ମେ 2, 2019। ଥାର୍ଡ଼ଟା ଆପଣ ଦେଖନ୍ତୁ, ଥାର୍ଡ଼ଟା ନଭେମ୍ବର 1, 2019ରେ ମିଳିଥିଲା। ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖିବେ 4 ମାସ ଗ୍ୟାପ୍ ନାହିଁ, ଉଲ୍ଟ ପାଲ୍ଟ କରି ଛାଡ଼ିଥିଲେ, କିନ୍ତୁ ଏବେ ଏଇଟା ଆପଣଙ୍କର 4 ମାସ ଲେଖା ଗ୍ୟାପ୍ରେ ଆସୁଛି, ଠିକ୍ ଅଛି। ଫୋର୍ଥ ଇନଷ୍ଟଲମେଣ୍ଟ ଦେଖନ୍ତୁ, ଏପ୍ରିଲ 4, 2020ରେ ମିଳିଥିଲା। ଫାଇଭଟା ମିଳିଥିଲା ଦେଖନ୍ତୁ ଜୁନ୍ 25, 2020। ଛଅ ନମ୍ବରଟା ମିଳିଥିଲା ଅଗଷ୍ଟ 9, 2020। ସାତଟା ଦେଖନ୍ତୁ ଡିସେମ୍ବର 25, 2020ରେ ମିଳିଥିଲା। ସେଭଳି ମିଳିଥିଲା 8 ନମ୍ବର ମେ 14, 2021। ନଅ ଇନଷ୍ଟଲମେଣ୍ଟ ଅଗଷ୍ଟ 10, 2021। 10 ନମ୍ବର ଜାନୁଆରୀ 1, 2022। 11 ନମ୍ବରଟା ଜୁନ୍ 1, 2022। 12 ନମ୍ବରଟି ମିଳିଛି ଅକ୍ଟୋବର 17, 2022, ଠିକ୍ ଅଛି। 13 ନମ୍ବର ଫେବୃଆରୀ 27, 2023। 14 ଇନଷ୍ଟଲମେଣ୍ଟ ଦେଖିପାରୁଥିବେ ଏଠି ଜୁଲାଇ 27, 2023। ଜୁଲାଇ 27, 2023ରେ ମିଳିଥିଲା। 15 ନମ୍ବର କିସ୍ତି ଦେଖନ୍ତୁ ନଭେମ୍ବର 15, 2023ରେ ମିଳିଥିଲା। ସେହିଭଳି 16 ନମ୍ବର କିସ୍ତି ଦେଖନ୍ତୁ ଫେବୃଆରୀ 28, 2024ରେ ମିଳିଥିଲା, ଠିକ୍ ଅଛି। ଯଦି ଆମେ 17 ନମ୍ବର କିସ୍ତି କଥା କହିବା, 17 ନମ୍ବର ଦେଖନ୍ତୁ ଜୁନ୍ 18, 2024ରେ ମିଳିଥିଲା। 18 ନମ୍ବର କିସ୍ତି ଅକ୍ଟୋବର 5, 2024। 19 ନମ୍ବର କିସ୍ତି ଦେଖନ୍ତୁ ଫେବୃଆରୀ 24, 2025ରେ ମିଳିଥିଲା 19 ନମ୍ବର କିସ୍ତି। ତାପରେ ଆପଣଙ୍କର 20 ନମ୍ବର କିସ୍ତିଟି ଆସିବାକୁ ଯାଉଛି। ତ ଦେଖିପାରୁଥିବେ ଆପଣଙ୍କର ଅକ୍ଟୋବରରୁ ଫେବୃଆରୀ ଦେଖନ୍ତୁ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ତ 4 ମାସ ଆପଣଙ୍କର ରହୁଛି। 4 ମାସ ଭିତରେ ଆପଣଙ୍କର ପଇସାଟି ମିଳିଯାଉଛି। ଯଦି ଆମେ 17 ନମ୍ବର, 18 ନମ୍ବର ଦେଖନ୍ତୁ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଠି ଆପଣଙ୍କ ପୁରା ଦେଖନ୍ତୁ 4 ମାସ ଗ୍ୟାପ୍ ପରେ ମିଳିଛି, ଠିକ୍ ଅଛି। ତ 4 ମାସ ଗ୍ୟାପ୍ ବା 4 ମାସ ଭିତରେ ଆପଣଙ୍କର ମିଳିପାରେ। ଅର୍ଥାତ୍ ଜୁନ୍ ଯଦି ଆପଣଙ୍କ ରିପୋର୍ଟ ଅଛି ଜୁନ୍, ତ ଜୁନ୍ରେ ଯଦି ନ ମିଳିବ, ଆପଣଙ୍କ ଜୁଲାଇରେ ମେ ବି ମିଳିପାରେ, ଠିକ୍ ଅଛି। ଯଦି ଜୁନ୍ରେ ଯଦି ନ ମିଳିବ, 100% ଆପଣଙ୍କ ଜୁଲାଇରେ ମିଳିବ। କେଉଁଦିନ ଆପଣଙ୍କ 4 ମାସ ଭିତରେ ମିଳୁଛି, ନହେଲେ 4 ମାସ ଗ୍ୟାପ୍ ଭିତରେ ଆପଣଙ୍କର ମିଳୁଛି, ଠିକ୍ ଅଛି। 18 ନମ୍ବର କିସ୍ତିଟା ଆପଣ ଦେଖିପାରୁଥିବେ ଅକ୍ଟୋବର 5, 2024ରେ ମିଳିଥିଲା, ଯାହାକି ଆମର ମହାରାଷ୍ଟ୍ରରେ ମିଳିଥିଲା। 19 ନମ୍ବର କିସ୍ତି ଆପଣଙ୍କର ଫେବୃଆରୀ 24, 2025ରେ ମିଳିଥିଲା, ଯାହାକି ଆପଣଙ୍କର ବିହାରରୁ ମିଳିଥିଲା। ଏଥିରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଇଭେଣ୍ଟରେ ଆପଣଙ୍କର ଗୋଟେ ପଇସା ଚାଷୀ ଭାଇମାନଙ୍କୁ ପଠାଇଥିଲେ। ଦେଖନ୍ତୁ, 9 କୋଟି 80 ଲକ୍ଷ ଚାଷୀ ଏଥିରେ ଲାଭ ପାଇଛନ୍ତି। ତା ଭିତରେ ଆପଣଙ୍କର 2 କୋଟି 40 ଲକ୍ଷ ମହିଳା ଅଛନ୍ତି, ଠିକ୍ ଅଛି। ତ ବହୁତ ସାରା ଭାଇ ମୋତେ ବା ଭିଉଅର୍ସ କମେଣ୍ଟ ଦେଇଥିଲେ ଯେ ଆମର ସିଏମ୍ କିଷାନରେ ପଇସା ତ ଆସିଗଲା, ଆମେ ପିଏମ କିଷାନ ଆପ୍ଲାଏ କରିପାରିବୁ କି ନାହିଁ? ତ ଯଦି ଆପଣଙ୍କ ସିଏମ୍ କିଷାନ ପାଇଛନ୍ତି, ନିଶ୍ଚିତ ରୂପେ ଆପଣ ପିଏମ କିଷାନ ପାଇଁ ଇଲିଜିବୁଲ୍। ତ ସେଥିପାଇଁ ଆପଣ ପିଏମ କିଷାନ ମଧ୍ୟ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସିଏମ୍ କିଷାନ ଯେହେତୁ ପାଇଛନ୍ତି, ପିଏମ କିଷାନ ବି ଆପଣ ପାଇବେ। ଆଉ କିଛି କହିଥିଲେ ଆମେ ଷ୍ଟାଟସ୍ କେମିତି ଚେକ୍ କରିବୁ, ଆପଣଙ୍କୁ ପୁରା କହିଦେଲି ଷ୍ଟାଟସ୍ କେମିତି ଚେକ୍ କରିବେ। ଆମର ପଇସା ଆସୁନି କାହିଁକି? ଆପଣଙ୍କର ଡିବିଟି, eKYC ଆଉ ହେଲା ଲ୍ୟାଣ୍ଡ ସିଡ଼ିଂ, ଆଧାର ସିଡ଼ିଂ, ଏଇ ଚାରିଟା ଜିନିଷ ଯୋଗୁଁ ଆପଣଙ୍କର ପଇସା ଆସିନଥାଏ। ଯଦି ଆପଣଙ୍କର eKYC ହେଇନାହିଁ, ତ eKYC କରିଦିଅନ୍ତୁ। ଓଟିପି ବେସ୍ଡ eKYC ଆପଣଙ୍କର ପୋର୍ଟାଲରେ କରିପାରିବେ। ଯଦି ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ଆପଣ CSC ସେଣ୍ଟରରେ ଯାଇ ସେଠି କରିପାରିବେ। ତାପରେ ହେଲା ଡିବିଟି। ଡିବିଟି ହେଲା ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସେଥିରେ ଆପଣ ଡାଇରେକ୍ଟ ପଇସା ଆସେ। ସେଟା ଆପଣଙ୍କର କରିବା ପାଇଁ ହେଲେ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଥିରେ ଯିବାକୁ ପଡ଼ିବ। ସେଠି ଯାଇ ଆପଣଙ୍କର NPCI form ଦେବାକୁ ପଡ଼ିବ। ସେଠି ଆପଣ ଫର୍ମ ଦେଲା ପରେ ଆପଣ ଡିବିଟି ଓକେ ହେଇଯିବ। ତାପରେ ହେଲା ଆଧାର ସିଡ଼ିଂ। ଆଧାରରେ ଆପଣଙ୍କର ଯେଉଁ ଫୋନ୍ ନମ୍ବରଟି ଅଛି, ଲିଙ୍କ କରିବାକୁ ପଡ଼ିବ। ବ୍ୟାଙ୍କ ସିଡ଼ିଂ ଆଉ ହେଲା ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ। ତ ଲ୍ୟାଣ୍ଡ ଯଦି ଆପଣଙ୍କର ନାଁରେ ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଏଇ ଚାରିଟା ଜିନିଷ ପାଇଁ ଆପଣ ପାଉନାହାନ୍ତି। ଏଇ ଚାରିଟା ଜିନିଷ ଯଦି ଆପଣ ଠିକ୍ ଥିବ, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ ମିଳିବ, ଠିକ୍ ଅଛି। ତ କିଛି ଟେନସନ୍ ନେବାର ନାହିଁ। ତ ଏହା ଥିଲା ପିଏମ କିଷାନର 20ତମ କିସ୍ତିକୁ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.